ମହଙ୍ଗା ପଡ଼ିଲା ହେୟାରଷ୍ଟାଇଲ୍, ଚୁଟି କାଟିଦେଲେ ଗୁରୁମା। ପୁରୀ ଜିଲ୍ଲା ଚନ୍ଦନପୁରର କପ୍ତେଶ୍ୱର ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ଗତକାଲି ଖେଳ ପିରିୟଡ଼ରେ ସ୍କୁଲର କ୍ରୀଡ଼ା ଶିକ୍ଷୟିତ୍ରୀ ପିଲାଙ୍କ ଚୁଟି କାଟି ଦେଇଥିଲେ ଅଭିଯୋଗ ହୋଇଛି। ତେବେ କଇଁଚି ଧରି ରାସ୍ତା ଉପରେ ପିଲାଙ୍କୁ ଛିଡ଼ା କରି କ୍ରୀଡ଼ା ଶିକ୍ଷୟିତ୍ରୀ ତାଙ୍କ ଚୁଟି କାଟି ଦେଇଥିବା ଅଭିଯୋଗ କରି ଅଭିଭାବକ ହୋହାଲ୍ଲା କରିଛନ୍ତି। ପ୍ରାୟ 10ରୁ ଅଧିକ ପିଲାଙ୍କ ଚୁଟି କାଟି ଦେଇଥିବା କହିଛନ୍ତି ଅଭିଭାବକ। ତେବେ ପିଲାଙ୍କୁ ଚୁଟି କାଟି ସ୍କୁଲ ଆସିବା ପାଇଁ ବାରମ୍ବାର କହିବା ପରେ ମଧ୍ୟ ସେମାନେ ମାନି ନଥିବାରୁ ଏପରି କରିଥିବା କହିଛନ୍ତି ସମ୍ପୃକ୍ତ କ୍ରୀଡ଼ା ଶିକ୍ଷୟିତ୍ରୀ। ତେବେ ଏହି ଘଟଣା ପରେ ଭୟରେ ପିଲାମାନେ ସ୍କୁଲ ଆସିବା ପାଇଁ ମନା କରିଦେଇଥିଲେ ଏବଂ ଅଭିଭାବକମାନେ ସ୍କୁଲକୁ ଆସି ହୋହାଲ୍ଲା କରିବାରୁ ସମ୍ପୃକ୍ତ ଶିକ୍ଷୟିତ୍ରୀ ଜଣକ ଭୁଲ ମାଗିଥିବା ଜଣାପଡ଼ିଛି।
କାଲି ଆମର ଚୁଟି କଟା ହେଇଥିଲା ଏମିତି। ପହରଦିନ ଗୁରୁମା ବିଡ଼ି ସମସ୍ତଙ୍କୁ ବିଡ଼ି ଆଣିକି ବ୍ଲେଡ଼ ଚୁଟି କଟାଉଥିଲେ। ତାପରେ ମୋତେ ଗୋଟେ ପିଲାଟେ ନେଇକି ଯାଇଥିଲେ। ସେ କହେ, ଗୁରୁମା କହିଲେ, ମାମା କହିଲେ ତୋ ଚୁଟି ହେଇନି, ସେ କାଟିକି ଆସ। ତାପରେ ମୁଁ ତା ପରଦିନ ଗଲି, ଗୁରୁମା ମୋର ଏମିତି କାଟିଛନ୍ତି।
କାଲି ଆସିଲା ବେଳକୁ ମୋତେ କହିଲେ ଯେ ତୋର ଚୁଟି ବଢ଼ିଯାଇଛି, ତୋର କଟା ହେବ। ମୁଁ କହିଲି ମ୍ୟାଡ଼ାମ୍, ଏବେ କାଟିଥିଲି, ଜଷ୍ଟ ରିସେଣ୍ଟଲି ଏବେ 10-12 ଦିନ ହେବ ତଳେ କାଟିଥିଲି, ଏବେ କାଟିଲେ ନନା ମନା କରିଛନ୍ତି ଏତିକି ଚୁଟି ରହିବ। ତାପରେ କହିଲା କ'ଣ, ମ୍ୟାଡ଼ାମ୍ କହିଲେ ନାଇଁ ତୋର ବଢ଼ିଯାଇଛି ବୋଲିଆ। ତାପରେ ସେଥିରୁ କହିଲା କ'ଣ, ମୁଁ ଏଥିରୁ କହିଲି ମ୍ୟାଡ଼ାମ୍ ନନା ମନା କରିଛନ୍ତି। ତାପରେ କହିଲା କ'ଣ ଜବରଦସ୍ତି ମୋର କାଟି ଦେଇଥିଲେ।
ପ୍ରକୃତ ସତଟା ମୁଁ ପିଲାଙ୍କୁ କେବେଠୁ କହିଲିଣି ଚୁଟି କାଟିବା ପାଇଁ। ବହୁତ ପିଲା ଆମର ଜାଣିଛନ୍ତି ପାଖରେ ନଈଟା ଅଛି, ଗାଧଉଛନ୍ତି, ଦେହ ଖରାପ ହେଉଛି, ମୁଣ୍ଡରେ ଥଣ୍ଡାରେ ପାଣି ଜମୁଛି, ସେଥିପାଇଁ ଚୁଟି କାଟିବାକୁ ବହୁତ ଥର ଆଗରୁ କହିଥିଲି। ଫଙ୍କସନ୍ ଆମର ହେଇଥିଲା ବୋଲି ସମସ୍ତେ ଜାଣିଥିବେ। ଫଙ୍କସନ୍ ପୂର୍ବରୁ ବି କହିଥିଲି ଚୁଟି କାଟିବା ପାଇଁ। କେତେ ପିଲା କାଟିଥିଲେ ଆଉ କେତେ ପିଲା କାଟି ନଥିଲେ। ଯେଉଁମାନେ କାଟି ନଥିଲେ ମୁଁ ତାଙ୍କୁ 3-4 ଥର କହିଲି, କାହାର ଏମିତି ବି ଚୁଟି କାଟିନି ଯେ ତାକୁ ପୁରା ନଣ୍ଡା ହେବାକୁ ପଡ଼ିବ। ଏମିତି ବି କାହାର ଚୁଟି କାଟିନି, କାଟିଛି, ଅଳ୍ପ କାଟିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ ଆସୁଛି, ପୁରୀ ଜିଲ୍ଲା ଚନ୍ଦନପୁର କପ୍ତେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ 10 ଜଣ ଛାତ୍ରଛାତ୍ରୀ ଛାତ୍ରଙ୍କର ଚୁଟି କାଟି ଦେଇଛନ୍ତି କ୍ରୀଡ଼ା ଶିକ୍ଷୟିତ୍ରୀ। ତେବେ ଅଭିଯୋଗ ରହୁଛି କି ଯେତେବେଳେ ଛାତ୍ରମାନେ ମନା କରୁଛନ୍ତି କି ଘରେ ମନା କରିଛନ୍ତି ଚୁଟି କାଟିବାକୁ, କିନ୍ତୁ ସେଠାରେ ଜୋର ଜବରଦସ୍ତି ଶିକ୍ଷୟିତ୍ରୀ ଜଣକ ଚୁଟି କାଟି ଦେଇଛନ୍ତି। କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାଟି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବା ଇଏ ପୁରୀ ସହରଠାରୁ ମାତ୍ର 10 କିଲୋମିଟର ଦୂରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଏବଂ ଆମେ ଯଦି ପୂର୍ବର କଥା ଚିନ୍ତା କରିବା ତାହେଲେ ଉପାନ୍ତ ଅଞ୍ଚଳ ଏଭଳି ଭାବରେ ଘଟଣା ଘଟିଥାଏ, କିନ୍ତୁ ପୁରୀ ସହରଠୁ ପ୍ରାୟ 10 କିଲୋମିଟର ଦୂରତାରେ ଏଭଳି ଘଟଣା ଘଟିଛି, ଯାହାକି ଯେଉଁ ଚନ୍ଦନପୁର ରହିଛି, ରଘୁରାଜପୁର ଗ୍ରାମର ସରକାରୀ ଯେଉଁ କପତେଶ୍ୱର ଉନ୍ନତି ଉଚ୍ଚ ବିଦ୍ୟାଳୟ ରହିଛି, ସେ ଉଚ୍ଚ ବିଦ୍ୟାଳୟରେ ଏଭଳି ଭାବରେ ଘଟଣା ଘଟିଛି। ଗତକାଲି ଯେତେବେଳେ କ୍ରୀଡ଼ା ପିରିୟଡ଼ ଥିଲା, ଖେଳ ପିରିୟଡ଼ ଥିଲା, ସେହି ସମୟରେ କ୍ରୀଡ଼ା ଶିକ୍ଷୟିତ୍ରୀ ଯିଏକି ଶ୍ୟାମାଲିନୀ ଦାସ ବୋଲି ଶିକ୍ଷୟିତ୍ରୀ ଜଣକ, ସିଏ ପିଲାମାନଙ୍କୁ ଯେଉଁ ପୂର୍ବରୁ ମଧ୍ୟ କହିଥିଲେ ପିଲାମାନଙ୍କୁ ଯେ ଚୁଟି କାଟି ଆସିବା ପାଇଁ ଏବଂ ଶୃଙ୍ଖଳିତ ଭାବେ ଆସିବା ପାଇଁ, କିନ୍ତୁ ସେ ବାରମ୍ବାର କହିବା ସତ୍ତ୍ୱେ ପିଲାମାନେ ମାନି ନଥିଲେ, ଯାହାଫଳରେ କାଲି ଉତ୍କ୍ଷିପ୍ତ ହୋଇ ଶିକ୍ଷୟିତ୍ରୀ ଜଣକ ଏଭଳି ଭାବରେ କାଣ୍ଡ ଘଟାଇଛନ୍ତି, ଯାହାକି ରାସ୍ତା ଉପରେ ପ୍ରାୟ ସିଧାସଳଖ ଭାବେ ଛାତ୍ରମାନଙ୍କୁ ଛିଡ଼ା କରିଥିଲେ ଏବଂ ନିଜେ କଇଁଚି ଓ ବ୍ଲେଡ୍ ମାଧ୍ୟମରେ ସମସ୍ତଙ୍କ ଚୁଟି କାଟିଥିଲେ, ଯାହାଫଳରେ କି ସେଠାରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଯେତେବେଳେ ଛାତ୍ରମାନେ ଆସି ଘରେ ସେମାନଙ୍କର ବାପା ମାଆଙ୍କୁ ଅଭିଭାବକମାନଙ୍କୁ ଜଣାଇଥିଲେ, ତ ଆଜି ସକାଳେ ସକାଳେ ବିଦ୍ୟାଳୟ ପରିସରରେ ଏକ ଉତ୍ତେଜନାପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥିଲା। ଏବଂ ସେହି ସମୟରେ ସବୁଠାରୁ ବଡ଼ କଥା ଲିପି ଦେଖନ୍ତୁ, ଯେତେବେଳେ ବିଦ୍ୟାଳୟ ପରିସରରେ ଏଭଳି ଭାବରେ ଉତ୍ତେଜନା ଏକ ଘଟୁଛି, ସେହି ସମୟରେ ପ୍ରଧାନ ଶିକ୍ଷକଙ୍କ ଦେଖା ନଥିଲା ଏବଂ ଆମେ ମୋଟାମୋଟି ପ୍ରାୟତଃ 11:30 12ଟା ପର୍ଯ୍ୟନ୍ତ ସେଇ ଜାଗାରେ ଉପସ୍ଥିତ ଥିଲୁ, କିନ୍ତୁ ପ୍ରଧାନ ଶିକ୍ଷକ ଉପସ୍ଥିତ ନଥିଲେ। ଏପଟେ ଅଭିଭାବକ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା, କାହିଁକିନା ପ୍ରାୟତଃ 10ରୁ ଉର୍ଦ୍ଧ୍ୱ ପିଲାଙ୍କର ଚୁଟି କଟାଯାଇଥିଲା। ଏବଂ ସେହି ସମୟରେ ମଧ୍ୟ ଯେଉଁ କ୍ରୀଡ଼ା ଶିକ୍ଷୟିତ୍ରୀ ଶ୍ୟାମଲିନୀ ଦାସ ଥିଲେ, ସେ ମଧ୍ୟ ସର୍ବସାଧାରଣ କ୍ଷମା ପ୍ରାର୍ଥନା ମାଗିଥିଲେ ଏବଂ ସିଏ ମଧ୍ୟ କହିଥିଲେ, ବାରମ୍ବାର କହିଥିଲେ ଯେ ମୁଁ ପିଲାମାନଙ୍କୁ ଏବଂ ସେମାନଙ୍କର ଅଭିଭାବକମାନଙ୍କୁ ମଧ୍ୟ ମୁଁ ବାରଣ କରିଥିଲି ଯେ ଏଭଳି ଭାବରେ ଚୁଟି ରଖିବାନି ଏବଂ ହେୟାର ଷ୍ଟାଇଲ୍ କରି ପିଲାମାନେ ସ୍କୁଲକୁ ଆସିବେ ନାହିଁ, ଯାହାଫଳରେ କି ଏଭଳି ଭାବରେ କାଣ୍ଡ ଘଟିଛି ବୋଲି ସେ କହିବା କଥା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଦେଖନ୍ତୁ ଲିପି, ଏବଂ କହିବା କଥା ଦଣ୍ଡମୁକ୍ତ ଶିକ୍ଷା ଯେଉଁ ବିଦ୍ୟାଳୟ ରହିଛି, ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଲେଖାଯାଇଥାଏ, କିନ୍ତୁ ଗତକାଲି ଆମେ ଯେଉଁଭଳି ଭାବେ ଦେଖିଲେ ପିଲାଙ୍କୁ ସିଧାସଳଖ ଭାବେ ରାସ୍ତା ଉପରେ ଏଭଳି ଭାବରେ ଦଣ୍ଡ ଦିଆଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏହି ଘଟଣାକୁ ନେଇ ସେମାନେ ମଧ୍ୟ କ୍ରୀଡ଼ା ଶିକ୍ଷୟିତ୍ରୀଙ୍କର ବଦଳି ଦାବି କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଜିଲ୍ଲା ପ୍ରଶାସନର କିମ୍ବା ଉକ୍ତ ଶିକ୍ଷା ବିଭାଗର କେହି ବି ଅଧିକାରୀ ସେ ଜାଗାରେ ପହଞ୍ଚି ନାହାନ୍ତି, ଯାହାକି ପ୍ରାୟତଃ ସକାଳୁ ପ୍ରାୟ 10ଟା ଠାରୁ 12ଟା ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିଲା ଏବଂ ଗ୍ରାମବାସୀମାନେ ସେଇ ବିଦ୍ୟାଳୟ ଭିତରେ।
ତେବେ ସୀମାଞ୍ଚଳ, ଆଉ ଗୋଟିଏ କଥା ଯଦି ଦେଖାଯିବ, ଶିକ୍ଷୟିତ୍ରୀଙ୍କର ଯେଉଁଭଳି ଭାବେ ପ୍ରତିକ୍ରିୟା ମଧ୍ୟ ଆସୁଥିଲା କି ଛାତ୍ରଛାତ୍ରୀଙ୍କୁ ଥଣ୍ଡା ହେଉଛି ସେଇଥିପାଇଁ ସେ ଚୁଟି କାଟିବା ପାଇଁ କହିଥିଲେ, କିନ୍ତୁ ଛାତ୍ରମାନେ ଶୁଣି ନଥିଲେ, ଯାହାଫଳରେ ସେ ଚୁଟି କାଟିଥିଲେ। ଯଦି ବା ତାଙ୍କର ଏଭଳି ଏକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯଦି ସେ ଚାହୁଁଥିଲେ ଛାତ୍ରମାନେ ଚୁଟି କାଟନ୍ତୁ, ଏନେଇ ତାଙ୍କ ଅଭିଭାବକଙ୍କୁ ଜଣାଇ ପାରିଥାନ୍ତେ ବା କୌଣସି ସେଲୁନର ବ୍ୟବସ୍ଥା ମଧ୍ୟ କରିପାରିଥାନ୍ତେ। ନିଜେ ଚୁଟି କାଟିବା କେତେ ଦୂର ଠିକ୍ ଥିଲା?
ହଁ, ନିଶ୍ଚିତ ଭାବେ ସେଇ ଗୋଟାଏ କଥା, ସମସ୍ତଙ୍କ ସେଇ ଗୋଟାଏ ଦାବି ରହୁଛି, ଯଦି ଶିକ୍ଷୟିତ୍ରୀ ଜଣକ ଅଭିଭାବକ ଏବଂ ଯେଉଁ ପରିଚାଳନା କମିଟି ଅଛି, ବିଦ୍ୟାଳୟ ପରିଚାଳନା କମିଟି, ତାଙ୍କର ଗୋଚରକୁ ଆଣିଥାନ୍ତେ ଏବଂ ଯଦି କୌଣସି ସେଲୁନ୍ କିମ୍ବା ଭଣ୍ଡାରୀ ମାଧ୍ୟମରେ ଯଦି ଚୁଟି କଟା ଯାଇଥାନ୍ତା, ତାହେଲେ ହୁଏତ ଭଲ ହୋଇପାରିଥାନ୍ତା ଏବଂ ସମାଜକୁ ଗୋଟେ ଭଲ ମେସେଜ ଯାଇପାରିଥାନ୍ତା। କିନ୍ତୁ ସେ ତାହା ନ କରି ନିଜେ କଇଁଚି ଏବଂ ବ୍ଲେଡ୍ ମାଧ୍ୟମରେ କାଟିଥିଲେ ଏବଂ ଏଠିରେ ସାଧାରଣ ଗ୍ରାମବାସୀମାନେ ମଧ୍ୟ ଉତ୍କ୍ଷିପ୍ତ ହୋଇଛନ୍ତି। ଏବଂ ଯେଉଁଭଳି ଭାବରେ ପିଲାମାନଙ୍କର ଚୁଟି କଟାଯାଇଥିଲା, ନିଶ୍ଚିତ ଭାବେ ଏକ ଯାହା କୁହାଯାଇପାରେ ସମସ୍ତଙ୍କ ମୁଣ୍ଡକୁ ସମାନ କଟାଯାଇଥିଲା, କାହାର ଚୁଟିକୁ ଯେଉଁ ଖୁଣ୍ଟି ଖାଇଲା ଭଳିଆ କଟାଯାଇଥିଲା, କେଉଁଠୁ ଅଧା କଟାଯାଇଥିଲା, କାହାକୁ ଛଡ଼ା ଯାଇଥିଲା, ଏଭଳି ଭାବରେ କଟାଯାଇଥିଲା, ଯାହାଫଳରେ କି ଏକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ସମସ୍ତଙ୍କ ମନରେ ସେଇ ଗୋଟେ। ଏବଂ ସବୁଠାରୁ ବଡ଼ କଥା ଲିପି, ଦେଖନ୍ତୁ, ଆମେ ସରକାର କହୁଛନ୍ତି ଯେ ପିଲାଙ୍କୁ କିଭଳି ଭାବରେ ଶିକ୍ଷା ଦେବା ଏବଂ ପିଲା ସବୁବେଳେ କିଭଳି ଭାବରେ ବିଦ୍ୟାଳୟକୁ ଆସିବେ, କିନ୍ତୁ ଗତକାଲିର ଘଟଣା ଦେଖିଲା ପରେ ଆଜି ପ୍ରାୟତଃ ମୋଟାମୋଟି 10ରୁ ଉର୍ଦ୍ଧ୍ୱ ପିଲା ଯାଇନଥିଲେ ବିଦ୍ୟାଳୟକୁ ଏବଂ ଯେଉଁମାନଙ୍କ ଚୁଟି କଟାଇଥିଲେ ସେମାନେ ନ ଯିବା ସହିତ ମଧ୍ୟ ଅନ୍ୟ ପିଲାମାନେ ଯାଇନଥିଲେ।
ନିହାତି ରୂପେ ଏଭଳି ଘଟଣା ପରେ ସୀମାଞ୍ଚଳ ଛାତ୍ରଙ୍କ ମଧ୍ୟରେ ଏକ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି, ଏମିତିକି ଅଭିଭାବକଙ୍କ ମଧ୍ୟରେ ଏଭଳି ଏକ ଅସନ୍ତୋଷ ଦେଖିବାକୁ ମିଳିଛି। ଯେଉଁଭଳି ଭାବେ କ୍ରୀଡ଼ା ଶିକ୍ଷୟିତ୍ରୀ ଜଣକ ଏକ ପଦକ୍ଷେପ ନେଇଥିଲେ, ନିଜ ହାତରେ ଚୁଟି କାଟିଥିଲେ ଏବଂ ତାହା ମଧ୍ୟ ଅସାଇଜ ଦେଖିବାକୁ ମିଳିଥିଲା। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।